କେଏଲ୍ ରାହୁଲ ଛାଡ଼ିବେ ଲକ୍ଷ୍ନୌର ହାତ। ସୁପର ଜାୟାଣ୍ଟସ୍ ଖୋଜୁଛି ନୂଆ କ୍ୟାପ୍ଟେନ୍। ପୁଣି ଆରସିବି ଫେରିବେ କି ରାହୁଲ? 2025 ଆଇପିଏଲ୍ରେ ଲକ୍ଷ୍ନୌର ଦଳରେ ଆଉ ନଜର ଆସିବେନି କେଏଲ୍ ରାହୁଲ। କିଛି ଦିନ ହେବ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ଲକ୍ଷ୍ନୌରେ କେଏଲ୍ ରାହୁଲଙ୍କ ଭବିଷ୍ୟତ କ'ଣ ରହିଛି। ତେବେ ଏହାକୁ ନେଇ ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି, କେବଳ ମୋହର ବାକି ରହିଛି। ଯଦି କେଏଲ୍ ରାହୁଲ ଲକ୍ଷ୍ନୌ ଛାଡ଼ନ୍ତି, ତେବେ ମେଗା ଅକ୍ସନରେ ସାମିଲ ହେବେ ଆଉ ଲକ୍ଷ୍ନୌକୁ ନୂଆ କ୍ୟାପ୍ଟେନର ଆବଶ୍ୟକତା ରହିବ। କେଏଲ୍ ରାହୁଲ ଲକ୍ଷ୍ନୌର ହାତ ଛାଡ଼ିବା ପରେ ସେ ମେଗା ଅକ୍ସନରେ ସାମିଲ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଚର୍ଚ୍ଚା ହେଉଛି ଯେ କେଏଲ୍ ରାହୁଲ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳିପାରନ୍ତି। ଦିନେଶ କାର୍ତ୍ତିକଙ୍କ ଅବସର ପରେ ଆରସିବିକୁ ନୂଆ ୱିକେଟ୍ କିପର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି। କେବଳ ଆରସିବି ନୁହେଁ, ଆଇପିଏଲ୍ର ଅନେକ ଟିମ୍କୁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି, ଯାହାକୁ ପୂରା କରିପାରିବେ କେଏଲ୍ ରାହୁଲ। 2022ରେ ଲକ୍ଷ୍ନୌ ଆଇପିଏଲ୍ରେ ଡେବ୍ୟୁ କରିବା ପରଠୁ କେଏଲ୍ ରାହୁଲ ଏହାର କମାଣ ସମ୍ଭାଳି ଆସୁଛନ୍ତି। ସେ 2022 ଓ 23ରେ ନିଜ ଅଧିନାୟକତ୍ୱରେ ଦଳକୁ ପ୍ଲେ ଅଫ୍ରେ ପ୍ରବେଶ କରାଇଥିଲେ। ସେହିପରି ଆଇପିଏଲ୍ 2024 ସିଜନ୍ ଲକ୍ଷ୍ନୌ ପାଇଁ ବହୁତ ଖରାପ ରହିଥିଲା, କାରଣ ଏହି ସିଜନରେ ଦଳ 7 ନମ୍ବର ସ୍ଥାନରେ ରହିଥିଲା। 2013ରେ ଆରସିବି ଦଳରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ କେଏଲ୍ ରାହୁଲ। ଏହାପରେ 2014, 2015ରେ ସେ ହାଇଦ୍ରାବାଦ ପାଇଁ ଖେଳିଥିଲେ। ପରେ 2016ରେ ସେ ପୁଣି ବାଙ୍ଗାଲୋର ଫେରିଆସିଥିଲେ। 2018ରୁ 21 ଯାଏଁ ପଞ୍ଜାବ ଦଳରୁ ଖେଳିବା ପରେ 2022ରୁ ସେ ଲକ୍ଷ୍ନୌ ପାଇଁ ଖେଳି ଆସୁଥିଲେ। 2022ରେ କେଏଲ୍ ରାହୁଲ ଲକ୍ଷ୍ନୌ ପାଇଁ 15 ମ୍ୟାଚ୍ ଖେଳି 616 ରନ୍ କରିଥିଲେ। 2023ରେ 9 ମ୍ୟାଚ୍ ଖେଳି 274 ଓ 2024ରେ 14 ମ୍ୟାଚ୍ ଖେଳି 520 ରନ୍ କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଏଲ୍ ରାହୁଲଙ୍କ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟର ଅଧିନାୟକ କିଏ ହେବ? ଯଦି ରେକର୍ଡର ପୃଷ୍ଠାକୁ ଓଲଟାଇବା, ତେବେ ଦଳରେ କେଏଲ୍ ରାହୁଲଙ୍କ ବ୍ୟତୀତ ଏମିତି ଦୁଇ ଖେଳାଳି ଅଛନ୍ତି ଯିଏ ଅଧିନାୟକ ପଦ ପାଇଁ ଦାବିଦାର ରହିଛନ୍ତି। ସେ ହେଉଛନ୍ତି କୃଣାଲ ପାଣ୍ଡ୍ୟା ଓ ନିକୋଲାସ ପୁରନ। ରାହୁଲଙ୍କ ଅନୁପସ୍ଥିତିରେ ଏହି ଦୁଇ ଖେଳାଳି ପୂର୍ବରୁ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଫ୍ରାଞ୍ଚାଇଜ୍ ଦଳ ଭିତରୁ ଅଧିନାୟକ ବାଛିବ ନା ମେଗା ଅକ୍ସନରୁ କାହାରିକୁ ଅଧିନାୟକ ଦାୟିତ୍ୱ ଦେବ? ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.